ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ 9:30ରୁ, କାହିଁକିନା ଏବେ ଟ୍ୟୁସନ୍ ଛୁଟି କରିକି ଆସିଲି। ଆଉ ସେପଟେ ଆମର ପ୍ରିମିୟର ଲିଗ୍ର ଫୋର୍ଥ ଡେଜ୍ଟା ଆଜି, କାହିଁକିନା 3ଟାରୁ 3ଟା ଆମେ ଜିତିକି ଅଛୁ। ତ ଆଜି ହେଲା ଚତୁର୍ଥ ଦିନ। ତ ସେପଟେ ବେଟରରୁ ବେଟର ପରଫର୍ମାନ୍ସ ଦେବାକୁ ପଡ଼ିବ। ତ ଏବେ ଫଟାଫଟ ବ୍ରସ୍ ସାରିକି ସେପଟେ ଅଣ୍ଡା ବସେଇଛି, ଅଣ୍ଡା ସାରିକି ଯିବା ସିଆଡ଼େ ଆଉ ଖାଇଦେଇକି। ଆଉ ତ ଫଟାଫଟ ଏବେ ଅଣ୍ଡାଟା କରିଦେଇକି ଆମେ ପଳେଇବା ଗ୍ରାଉଣ୍ଡ ଉପରକୁ। ସୋ ଏବେ ଫଟାଫଟ ଖାଇଦେଇକି ବାହାରି ପଡ଼ିବା, ଡାଇରେକ୍ଟ ପିଚ୍ରେ ଯାଇକି ଦେଖା ହବ। ଆଜି ଭିଡ଼ିଓ କରିବି ସେଠି ପିଚ୍ର ପୁରା। ଆଇଲୁ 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 ବ୍ଲଗ୍ରେ।
ମୁଁ ଟିକେ ରହିଯିବି।
ରହିଯିବୁ?
ଆକୁ ପୁରାନି ଇଏ ବ୍ଲଗ।
ମୋର ଚାଲିଛି ବ୍ଲଗ ସେମିତି ଦେଖୁଛୁ।
ଏବେ ବି?
ହଁ।
ଏଇଟା ମ୍ୟାନ୍ ଅଫ the match.
Literally ଆମେ ଏବେ ଗ୍ରାଉଣ୍ଡରେ ଏଣ୍ଟ୍ରି କରିଦେଇଛୁ। ତ ଆମର ଏବେ ଟସ୍ ପକେଇବା କାର୍ଯ୍ୟକ୍ରମ ଚାଲିଛି।
ଏଇଟା ଭିତରେ ଯାଉଛି ଏଇଟା।
ଏମିତି କହୁଛି। ତ ଫାଇନାଲି ଆମେ 3ଟାରୁ 3ଟା ଜିତିକି ଅଛୁ। ଆଜି ଆମର ନେକ୍ସଟ ଚତୁର୍ଥ ମ୍ୟାଚ୍।
ଏଇଟା ଭାଇନାଙ୍କ ପଛପଟକୁ ଯିବ, ଏ ଲାଠିଟା ଦେଖନ୍ତୁ।
ଆଜି କଣ? ତ ସମସ୍ତେ ପୁରା ଅଲଗା ପ୍ରକାର ମାହୋଲ ହେଇଛି ଏ ଜାଗାରେ। ଆମର ଏବେ ଆଉ କିଛି ସମୟ ପରେ ଷ୍ଟାର୍ଟ ହବ ମ୍ୟାଚ୍। ପଛପଟେ ଏ ରହିଯା ରହିଯା, ଷ୍ଟାର୍ଟ କର ଚଗଲା ଭାଇ, ପଳେଇବା ଜଲ୍ଦି ସେଟା ଭଲ।
ଆମ ଭାଇନା ଟିକେ ହିରୋ ଭାଇନା, ଏ କାଠିଟା ଭିତରକୁ ଗଲେ ସବୁ ହିରୋ ଭଳିଆ।
ପଡିବ ଏଇଟା ବ୍ଲଗ ପଡୁଛି।
ଏଇଟା ଗଲଗଲ ଲାଗିଯିବ, ସେଟା ସୋସା ଲାଗି ଆସିବ।
ସତରେ ବ୍ଲଗ ପଡୁଛି।
ଏଇଟା ପୁରା।
ଏ ର, ର। ସୋ ଲିଟରାଲି ଏବେ ଖେଳ ସାରି ଘରକୁ ଆସିଲା ପରେ ଆମର ପିଇସା ଆଉ ତାଙ୍କ କୂଳ କଣ କୂଳମଣି କୂଳନନ୍ଦନ, ଇଏ ଆମ ଦି ଜଣ ଦିଟା ସବସ୍କ୍ରାଇବର, ବୁଲୁ ପିଇସା ଆଉ ତାଙ୍କ କୁଣମଣି। Hello guys.
Hello guys.
ଆରେ ପୁଅ, ୱାର୍ମରେ ଭିଡ଼ିଓ କଲେ ଭଲ ଆସୁଛି ରେ। ଏମିତି ନା ଅରିଜିନାଲରେ କରିବା? ଦେଖିଲୁ କ୍ୱାଲିଟିଟା ଏମିତି ହେଉଛି, ଭଲ ଆସୁନି?
ଅରିଜିନାଲ।
ଅରିଜିନାଲ ଦେଖିବୁ। ଆହା, ଇଏ ଏଇ ଟାଇମରେ କଲ୍ଟା କରିବ ନୁଗୁଡ଼ା ଉପରକୁ ଉଠେଇ ଦିଅ। ରହିଥା, ଦେଖାଉଛି। ସିଧୁ କଲ୍ କରୁଥିଲା। ସିଧୁ ପିଇସାଙ୍କ ଚାହା ପିଆ ହବ? ମୁଁ ଚାହା ପିଉନି, ଆମର ଚାହା ପା ଅଭ୍ୟାସ ନାହିଁ। ତମେ ଥାଉ, ନାନୀ ଆଡ଼ୁ ଆସି ଖିଆ ପିଆ ଟ୍ରବୁଲ ହେଇକି ପେଟ କଟ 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 ହେଇଯାଉଛି। ଲେଟ୍ରେ ଖିଆ ହେଲା।
ଝାଡ଼ା ହଉଥିଲା, ନାଳ ଝାଡ଼ା, ପେଟ ଗରମ ହେଇ ଗରମ ପାଣି ଗାଧି ଗାଧି।
ପେଟ ଗରମ, ଶୀତ ଦିନେ ପେଟ ଅଧିକ ଗରମ ହବ।
ଲେଖା ଭ୍ୟୁ ହଉଛି ଗୋଟେ ଭିଡିଓରେ।
100, 150। ସର୍ଟ ଭିଡ଼ିଓ ଭଲ ବି ହଉଛି।
ଏଥିରେ ଭଲ ନୁହଁ।
ସର୍ଟ ଭଲ ଆସୁନି?
ସର୍ଟ ଭଲ, ଏ ଲଙ୍ଗ ଭିଡିଓରେ କିଛି ଅଧିକ ଟାଇମ ବେଶୀ ଦେଖିବେନି ନା ଆଉ।
କିନ୍ତୁ ଜାଣିନୁ ରେ ବୋଉ କିଛି। ସେଇଟା ମ୍ୟାଟର ନୁହଁ। ଲଙ୍ଗ ଭିଡ଼ିଓ ଛାଡୁଥିବୁ ଛାଡୁଥିବୁ, ଗୋଟାଏ ଭିଡ଼ିଓ ଭାଇରାଲ ଯିବ, ତାପରେ ସେଇ ରିଦମରେ ତୋର ସବୁ ଭ୍ୟୁ ଯିବ, ଅଟୋମେଟିକ ଚାଲିବ। ସର୍ଟ କିଏ ପଚାରେ? ସର୍ଟ ସେମିତି ସର୍ଟ ରିଲ୍ସ ଗୁଡ଼ାକ, ସର୍ଟ ମୋର ଯାଉନି, 10,000 ଭ୍ୟୁ ଯାଉନି।
ସର୍ଟ ମୁଁ ଦେଇଥିଲି, ଆମର ସବୁ ଗୋଟେ ପିଲାମାନେ ବର୍ଷେ ନୁହଁ କି 5-6 ମାସରେ 1300 1400 ସବସ୍କ୍ରାଇବର କରିଦେଲା ସାଙ୍ଗେ।
ସର୍ଟ ରିଲ୍ସ ଖାଲି ବନେଇଲେ ହବ ହବ ଯେ, କିନ୍ତୁ ଲଙ୍ଗଟା ସବୁଠୁ ବେଟର, ଜାଣିଛ ନା? ଯେତେ କଷ୍ଟ ସେତେ ଫଳ ମିଠା। କଣ ପଇସା?
ଇଏ ଜାଣିନି କିଛି।
ଆଉ ସେ ଖାଲି ଫ୍ରି ଫାୟାର ଭିଡ଼ିଓ ଛାଡ଼ିଦେଲା, ଏଇ ଘର ଫର ନୁହଁ।
ମୁଁ ରେଗୁଲାର ବେସିକରେ ଏ ଖେଳ ଫେଳ ବନ୍ଦ କରିବାକୁ ପଡ଼ିବ। ରେଗୁଲାର ବେସିକରେ ଇଏ ଛାଡ଼ିବି ସର୍ଟ ଭିଡ଼ିଓ ସବୁଦିନ। ରିଲ୍ସ ଗୁଡ଼ା ମୋର ଭଲ ଲାଗୁନି। ରିଲ୍ସ ଗୁଡ଼ାକ ଦେଖିବନି, ରହିଥା ଦେଖେଇବି। ସେଟା କ'ଣ ଇଏ କିରେ, ରୂପା କିରେ?
ନା।
ଆଉ ହା, ଦେଖା ତ।
ରୂପା, ରୂପା। ରୂପା, ରୂପା। ରୂପା ପରା।
ନାଇଁ ତ।
ରୂପା, ଏ ରୂପା କେତେ ଟଙ୍କା ଜାଣିଛୁ ଟି?
ରୂପାରେ କେତେ ଟଙ୍କା ପଡ଼ିବ ଜାଣିଛୁ ଟି?
6000 ଟଙ୍କା।
ଇଏ ମୋଟା ଅଛି ଯେ।
ଏତିକି ମୋଟାର ଅଛି 12-14 ହଜାର ଟଙ୍କା।
10,000 ଭଳିଆ ପଡ଼ିବ ଇଏ।
ହଁ।
ଏଇଟା ଷ୍ଟିଲ୍
ଷ୍ଟିଲର ବା, ଦେଖିକି ମୁଁ ଜାଣିଯିବିନି।
80 ଟଙ୍କା ନା 100 ଟଙ୍କା।
ରୂପା ଚିକଚିକି ମାରିବ, ମୁଁ ଦେଖିକି ଜାଣିଯିବି। ଆଉ ଗୋଟେ ବନନା ରୂପାର କ'ଣ ପଇସା ଅଭାବ? ଗୋଟେ ଲକଡ଼ି ଭଳିଆ ପିନ୍ଧିବ ସିଏ।
ରୂପାର ମାନେ କିଛି ଲାଭ ନାହିଁ ଏଗୁଡ଼ା।
କାହିଁକି?
ଆମର ସ୍କୁଲରେ ବାଡ଼ଉଛନ୍ତି ଦଶମ ପରେ ରୂପାର, ସୁନାର, ହୀରାର ସବୁ ଆଣିକି ଆସିବେ।
ସେମିତି କ'ଣ ଅଛି?
ଇଏ କିଛି କାମ ନାହିଁ।
ହୁଁ, ସେ ଫ୍ରି ଫାୟାର ଖେଳ ବନ୍ଦ କରେ। ଆର ବର୍ଷ ଦଶମ ନୁଙ୍ଗୁଡ଼ି।
ଆର ବର୍ଷ ଟୋଟାଲ ମୋବାଇଲ ଦିଆ ହବନି।
ଚୁଇଁ ତ ନା ପରୀକ୍ଷା ସେ ଆଉ କେତେ ମାସ ରହିଲା ପରୀକ୍ଷା ତାର?
ସିଏ କିଛି ତାକୁ ହନି।
ସେ ଡେଲି ବୁଲୁଛି।
ତାଙ୍କର ବା ଦଶମରେ ନାଟକ ହଉଛି, ଦଶମ ଶ୍ରେଣୀ ପିଲା ନାଟକ ଆଡମିସନ।
ମାଟ୍ରିକ ପରେ ଆଜି ଫେବୃଆରୀ 19 ତାରିଖରେ।
ସେ ବା ନାଟକକୁ ଯାଉଛି, ନାଟକ ହଉଛି ତାଙ୍କର।
ହଁ, ଆସିକି ଜାନୁଆରୀ।
ନାଟକ।
10 ଦିନ ହେଲା ପ୍ରାକ୍ଟିସ ଚାଲିଲାଣି ସ୍କୁଲରେ। ସ୍କୁଲରେ ଡ୍ରାମା ହବ, ଦଶମ ଶ୍ରେଣୀ ପିଲା ଭାଗ ନେବେ। କି ପାଠ!
ଏଇଠି ଡ୍ରାମା କୋଉଠି ହବ?
ଡ୍ରାମା ଏଇ ସ୍କୁଲରେ ହବ, ଫଙ୍କସନ ହବ, ଆସିବ ସବୁ ଦେଖିବାକୁ। ବଢିଆ ଫଙ୍କସନ ହବ ତାଙ୍କର, ଆନୁଆଲ ଫଙ୍କସନ।
ଆମେ ଆଉ ଥରେ ହେଇଥିଲା ଅରୁଆ ଡାଲମା କଣ
ହଁ, ଅରୁଆ ଡାଲମା ହେଇଥିଲା ଖାଇବାକୁ, ପୁରା ଷ୍ଟେଜ ଶୋ ଟାଇପର ହେଲା।
ଆର କଣ ହେଇଥିଲା କହିଲୁ ଗୋଟେ?
ଯୋଉ ପୌର।
ସେଇ ପା ନାଇଁ, ସେଇ ଆନୁଆଲ ଫଙ୍କସନ ତାଙ୍କର ହେଇଥିଲା ଆର ବର୍ଷ।
ନାଇଁ, ଆଉ ଗୋଟେ କଣ ଲାଗେ ଅରୁଆ ଡାଲମା କରିଥିଲା।
ହଁ ବା, ଯୋଉ ପୌରକ ନା କଣଟା।
ପୌର ଜୟନ୍ତୀ, ପୌର
ଆଉ ତାଙ୍କରି ସ୍କୁଲ ପିଲା କରିଥିଲେ।
ପୌର।
ରବି ଜୟନ୍ତୀ ନା କଣ ହେଇଥିଲା?
ତାଙ୍କରି ସ୍କୁଲ ପିଲା କରିଥିଲେ।
ରୌପ୍ୟ ଜୟନ୍ତୀ, ରୌପ୍ୟ ଜୟନ୍ତୀ, ରୌପ୍ୟ ଜୟନ୍ତୀରେ ହଁ, ବଫେ ହେଇଥିଲା ଅରୁଆ ଡାଲମା।
ତାଙ୍କରି ସ୍କୁଲ ପିଲା କରିଥିଲେ। ତୁ ଯାଇଥିଲୁ କିରେ?
ହଁ, ମୋଦିର ମୋର ଯାଇଥିଲୁ।
ସିଏ ବଫେ ଫଫେ ସବୁ ପକେଇ
ସିଏ ଗଲାଣି ଅତି କମରେ କେତେ ବର୍ଷ ହେଲା, ଆଇ ପୁରା ପୁରା ଠିକ କରିଥିଲା, ପଇସା ଫଇସା ଦିଆ ଦେଇ କରିଥିଲା।
କେତେ ବା? 2 ବର୍ଷ କି 3 ବର୍ଷ, 2-3 ବର୍ଷ ହବ, 3 ବର୍ଷ ତଳ। ହଁ।
ହଁ।
ହଉ, ଯିବାରେ ଭିଡ଼ିଓ ଅପଲୋଡ଼
ହଁ ରେ,
ଆଇ ଥିରେ ପଇସା ଫଇସା ଦିଆ ଦେଇ ପୁରା।
କରିବା, ସେଠି ଟ୍ୟୁସନ ପିଲା ବସିବେ, ଯିବା।
ସବୁଦିନ ହଉ ଚାଲିଛି ତ।
ହଁ, ହାଲୋ ଗାଇସ୍ କରିଦେ ନାନୀ।
ଆମ ଏପଟେ ଆମେ ସେପଟେ ଚାଲିବାକୁ ନାହିଁ।
ହାଲୋ ଗାଇସ୍ କରିଦେ।
Hello.
Hello guys.
Hello guys.
ଆଉ ମୋର ହାତ ଗୋଡ଼ ସଫଳ ଖାଇଗଲି।
ତ ଇଏ ହେଲେ ନାନୀ। ଆଉ ନାନୀ ପିଇସାଙ୍କ ଯୋଡ଼ି ତ ଗୋଟେ ଅଲଗା ପ୍ରକାର। ଆଉ କୃଷ୍ଣ ଆଉ କୋଉ ଯୋଡ଼ି ତ?
ରାଧା।
ହଁ, କୃଷ୍ଣ ରାଧାଙ୍କ ଯୋଡ଼ି।
ରାଧା କୃଷ୍ଣ ଯୋଡି।
ହୁଁ। ସେପଟେ ଏବେ ପିଲା ବସିବଣି, ସେପଟକୁ ଯିବାକୁ ପଡ଼ିବ। ଫାଷ୍ଟ ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ
ସବୁବେଳେ ୟୁଟ୍ୟୁବରେ ଛାଡ଼ିଲାଣି ପରା, ୟୁଟ୍ୟୁବରେ ଛାଡ଼ିବ ସେ ରାଧା କୃଷ୍ଣଙ୍କ ଯୋଡି।
ୟୁଟ୍ୟୁବରେ ଯିବ, ଲୋକ ଦେଖିବେ, ତୁ ବାହୁବଳି ହେଇଯିବୁ।
ତୁ ସେଟା ୟୁଟ୍ୟୁବରେ କାଇଁ ଛାଡୁଛୁ କିରେ ସେଟା?
ଥା ମାରନି।
ପିଇସା ନାନୀ ହଉଛନ୍ତି।
ହଁ, ୟୁଟ୍ୟୁବରେ ଛଡ଼ା ହବ।
ଆମେ ସବୁଦିନ ଦେଖୁଛୁ ଆଉ ମୁଁ ସବୁଦିନ ଦେଖୁଛି।
ତମେ ଦେଖିବ ଖାଲି, ତମେ ଆସିବ ବ୍ଲଗରେ।
ମୁଁ କାଲି ଦେଖିଛି ଗଲେ।
ଟାଇମ୍ ଟିକେ ଭଲସେ ଦେଇ ହଉନି ଏ ଖେଳ ସିଜନ ଆଇଲାରୁ, ତଥାପି ସେଇଥିରେ କାଢି ଦଉଛି ମୁଁ ଟାଇମ୍ କାଢିକି ବ୍ଲଗଟା କରିଦଉଛି।
ହୁଁ।
କିଛି ନା, ଘରେ ଦି ଚାରି ଜଣ ରହିଲେ ହଁ ହସ ଖୁସି କରିକି ମଜାମସ୍ତି କରିକି ବ୍ଲଗ ଛାଡ଼ିଦେଲ। ଘରେ ତ ଫାଙ୍କା ଏକୁଟିଆ, ଆଉ କଣ କରିବୁ?
ଆରେ ନିଶଗୁଡା କାଇଁ ରଖୁଛୁ ପଠାଣ ଭଳିଆ?
ଆରେ ଏଥିରେ ମନିର ଦଉନୁ, ମନିର।
ପଠାଣ ଦାଢି ବଢେଇବି, ଏ ଦାଢି ବଢିବ, ନିଶ ଏପଟ ସାଇଡ ଏମିତି ବଢିବ,
ଆଉ ହଁ, ଯୋଉ ସୁନ୍ଦର।
ଆରେ ହଁ ଲୋ, ଆମ ସ୍କୁଲ ଏମିତି ଏମିତି କରୁଛନ୍ତି ସବୁ ପିଲା।
ଚୁଟି ବଢିଆ ହବ।
ହଁ।
ତୋର କାଇଁ ହବାକୁ ନାଇଁ? ସ୍କୁଲରେ ଏମିତି ଏମିତି କରୁଛନ୍ତି।
ମୋର ସତରେ ଏମିତି କରୁଛନ୍ତି।
ମୋ ପୁଅର ବି ନିଶ ବାହାରିଲାଣି ଟିକେ ଟିକେ।
ହଁ, ତୋ ପୁଅର ଯୋଉ ନିଶ।
ହଁ ବା, ଏଇ ତା ନାକ ତଳକୁ ଦେଖୁନୁ, ଏଇଟା ଟିକେ ଟିକେ ବାହାରିଲାଣି।
ହଁ ପରା, ଏ ଦେଖି ଦେଖି ଛିଡା ହେଲୁ। ଏଇଗୁଟାକ ଥମ୍ବନେଲ କାଲି ରଖିଦବା। ଇଆଡେ ନା ରହିଥା।
ସେ ଡେଙ୍ଗଣ ଯେ ଦିଥର ତା ଗୋଡ ବାଜିଲାଣି, ମୁଣ୍ଡ ବାଜିଲାଣି ସେଠି ହାଣ୍ଡିଶାଳରେ।
ତୋର
ସିଏ ମୋଠୁ ହାଇଟ୍ ହେଲାଣି।
ତୋର ଡେଙ୍ଗା
ହଁ ପରା।
ବାବୁନାର ନିଶ, ସିଏ ମୋଠୁ ଡେଙ୍ଗା ହେଇଗଲାଣି।
ତୋର ଡେଙ୍ଗା।
ଆରେ ଏ ଯୋଉ କମ୍ପ୍ଲେନ ଦେଲି ବୋଲି ମୋଟା ହେଇଗଲା, ଡେଙ୍ଗା ହେଇଗଲା କିରେ ପୁଅ।
ସେ ଶଳା ତାଳ ଗଛ। କମ୍ପ୍ଲେନ ଦଉଥିଲୁ କି?
ଏବେ ଗୋଟେ ଆଣିକି ଦେଲି, ମୁଁ କହିଲି
ନାଇଁରେ।
ଡେଙ୍ଗା ହେଇଯିବ, ତାଳ ଗଛ
ପାଠ ମନେ ରହିବ ବୋଲି।
କମ୍ପ୍ଲେନ ନା ଫମ୍ପ୍ଲେନ।
ଭଳିଆ ଶଳା ହେଲାଣି ଦେଖୁଛୁ ଟି?
ଆଉ ମୁଁ ସେ ସିଏ ତାକୁ ଖାଇଲା କମ୍ପ୍ଲେନ।
ନାଇଁ, ତା ବାପା ନନା ଡେଙ୍ଗା ନୁହଁ?
ଆଁ।
ତା ନନା ଡେଙ୍ଗା ନୁହଁ?
ହଁ, ତା ନନା ଡେଙ୍ଗା, ତା ବଡ ନନା।
ତା ନନା ଡେଙ୍ଗା, ତା ଜିନି।
ତାଳ ଗଛ ଡେଇଁ ଉଞ୍ଚା।
ହଁ, ତାଙ୍କ ଜିନିଷ ସିଏ ବଢିବ। ତ ଯିବା, ଫାଷ୍ଟ କାଲିର ଭିଡ଼ିଓଟାକୁ ଅପଲୋଡ଼ କରିଦେବା। ଆମେ ଆକ୍ଚୁଆଲି ଭିଡ଼ିଓଟା ଅପଲୋଡ଼ କରିବାକୁ ଆସିଥିଲୁ, ବଟ୍ ଆମ ଆଗରେ ଇଏ କିଏ? ମାନେ ଅଲଗା ପ୍ରକାରର ଗାଈ ଇଏ। ଚାଲ ଆଗକୁ ଚାଲେ। ସେ କେତେ ବଡ଼ ଗାଈ ହେଇଛି ଦେଖୁଛୁ ଟି?
ଅଗଲା ପ୍ରକାର ଗାଈ।
ଜର୍ସି ଗାଈ ଭଳିଆ ହେଇଛି, ହରିୟାଣୀ ଗାଈ, ଡେଙ୍ଗା ଗାଈ, ଡେଙ୍ଗା ମୁଣ୍ଡରେ ଠେଙ୍ଗା।
ଡେଙ୍ଗା ଗାଈ, ଡେଙ୍ଗା।
ସେଇଠି ରଖିବୁ ହେଲା, ଭିଡ଼ିଓଟା ଅପଲୋଡ଼ ହବ ସେଇଠି।
କୋଉଠି?
ଏଇ ମଝି କୁଣ୍ଡିଟା ଛୋଟିଆଟା ଏଇଠି ରଖେ ରଖେ ରଖେ।
ରଖା ରଖୁଛି।
ତୁ ଶଳା ରଖିପାରୁନୁ ଡଙ୍ଗାଳି। ଅପଲୋଡ଼ ହବ, ଅପଲୋଡ଼ ଜାଗା ଏଇଟା ଆମର। ସୋ ଲିଟରାଲି ଏବେ ଟ୍ୟୁସନଟା ଛୁଟି କରିକି ଆସିଲା ପରେ ଆମ ସମୀର ଭାଇର ତା ଝିଅର ଜନ୍ମଦିନ, ତାକୁ ବର୍ଷେ ପୁରିଲା, ତ ତା ପାଇଁ ପୁରା ଅଲଗା ପ୍ରକାରର ସେଲିବ୍ରେସନ ହେଉଛି। ଆଉ ଏଗୁଡ଼ା ଥମ୍ବନେଲରେ ଆଣିଦେବା, ଜାଣିଲଟି ଫ୍ରଣ୍ଟକୁ ଆ।
ଆମେ ଆସିବା।
ହୁଁ, ତୁ ତ ଆସୁନୁ, ଆମେ ବି ଆସିବା ରହୁନୁ। ତାଙ୍କୁ ସବୁ ସାଇଡ୍ କରିକି ଥମ୍ବନେଲରେ ଆଣି ହାରି ସେ ଝିଅର।
ଉଠୁ ଟିକେ ରୁବି।
ରୁବି, ରୁବି, ଏଠି ଉଠିଲୁ, ଉଠୁନି ଟିକେ, ଉଠୁନି।
ହେଇଠି ହେଇଠି ହେଇଠି। ଅନ୍ଧାର ହେଇଯାଉଛି।
ଅନ୍ଧାର।
ଲାଇଟ୍ ଆଗକୁ ଚାଲିଲେ ହବ।
ଲାଇଟଟା ମାରିଲୁ। ଏଇଟା ନା।
ଏ ଦିଦି।
ହ୍ୟାଲୋ ସମ୍ରାଟୁ। ହେଇଗଲାଣି ବହୁତ।
ହେଇଠି ହେଇଠି ହେଇଠି।
ହବ ହବ।
କାଲୁ ଆ ତା ତାରଟା ଫଟୋ ଉଠେଇ।
ଫଟୋ ଉଠେଇ ଦେଇଛି ତାର।
ହେଇଠି ବା, ହେଇଠି ବା।
ତୋର ଆଗେ ଉଠେଇ ଦି, ଆ ତୋର ଆଗେ ଉଠେଇ।
ହେଇଠି ବା, ହେଇଠି।
ଉଠେଇଛି ତାର, ଉଠେଇଛି।
ଏ ଯା ସାଡେ କିନୁ।
ସୋ ଲିଟରାଲି ଆଉ କିଛି ସମୟ ପରେ ତାର କେକ୍ କଟାଟା ଆରମ୍ଭ ହବ। ତ ସମସ୍ତେ ଏବେ ପୁରା ସେଠି ସମସ୍ତେ ଜାଗା ହବନି ସେତିକି।
ବୋହୁ ପିଲାକୁ ଡାକୁନା।
ବ୍ଲଗ ହଉଛି ଏଇଠି ବା।
ହେଇଠି।
Hello guys.
ୟା ଜନ୍ମଦିନ ଆଜି, ୟା ଜନ୍ମଦିନ ଆଜି।
ମିଠା କାଇଁ?
ସତରେ।
ଲିଟରାଲି ଆଉ କିଛି ସମୟ ପରେ ତାଙ୍କର କେକ୍ କଟାଟା ଷ୍ଟାର୍ଟ ହବ। ତ ସେଠି ସମସ୍ତେ ଜାଗା ହେବେନି ନା, ତ ସେଥିପାଇଁ ଆମେ ଏଠି ତଳେ ଛିଡ଼ା ହେଇଛୁ ଆଉ ସମସ୍ତେ ସେଠି। ଆଉ ମୋଟୁ ହାତୀ ହେଇଛି। ହଁ ତ ଆଇଛୁ ଆଇଛୁ।
ଆ ତା ଜନ୍ମଦିନ ସିଏ ଆଜି କିଛି ଦିନ
ସେଇଟା ଠକି ଦେଇଛି, ସେ କଣ ଗୋଟେ ଦବା ଦରକାର।
ଏଠିକି ହେଇଛି ଖାଇବାକୁ। ଏଇଆକୁ ଫଟୋ ଉଠେଇ, ଏଇଆକୁ ଫଟୋ ଉଠେଇ ଦବୁ, ମୋ ଜନ୍ମଦିନ।
ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ତୁ ହିଁ ଅନ୍ଧାର କରିଦଉଛୁ କାଲୁ ଭାଇନା, ତୁ ହିଁ ଅନ୍ଧାର କରିଦଉଛୁ।
ହେଇଯାଉଛି।
ଆରେ କାଟିଦବ ବେକ, ସେ ଛୁରୀ ଧରିଛି।
ସାଙ୍ଗ, ଏ ସାଙ୍ଗ, ଏଠୁ ଆ। ତମଟା ରାଜି ହେଇଥାନ୍ତା ନା ରେ।
ସମୀର, ଉପରକୁ ଯାଉନା।
ଆରେ ଏଇଥିରେ ଛିଡ଼ା ହଉନା, ପଡ଼ିବନି।
ଆରେ ଉପରକୁ ଆସୁନ, ଡାଇନିଂ ଉପରକୁ। ହଁ, ଜାଗା ଅଛି ପରା।
ନାଇଁ ନାଇଁ, ହବନି, ଦେଖାଯିବ। ହଁ, ଦେଖାଯିବ।
ନାଇଁ,
ବସି ପଡ ନହେଲେ ଡାଇନିଂ ଉପରକୁ ଆସ।
ଆଉ ଗୋଟେ, ଆଉ ଗୋଟେ।
ଆଉ ତମେ ପିଇସି ମାନେ ଆଗ ଗଲନି।
ହଁ, କାଟ କାଟ, ଆଉ ଲେଟ୍ କରନି। ହାତ କାଟିଲେ।
ଏଇ ଝିଅ ଟିକେ, ଝିଅ ଟିକେ ସାଇଡ୍ ହବ ଆଗେ। ହଁ, ଗୋଟେ ସାଇଡ୍ ହବ, ଲାଇଟ୍ ପଡ଼ିବ।
ଏ ଛୁରୀ ଘଷି ଦବ କାହାକୁ ସେ?
ସମସ୍ତେ ହାପି
ସେ ଦେଖୁଛି ଛୁରୀ।
ଆଉ ତାକୁ ହାପି ବାର୍ଥଡେ ୱିଶ କରିକି କାଟ ରେ। ସେ ଆରେ 18, ଆରେ ସେ ତ ମୁହଁ ତଳକୁ କରିକି ଫଟେଇ ଦେଇଛି। ହାପି ବାର୍ଥଡେ ସମ୍ରାଟ, ହାପି ବାର୍ଥଡେ ସମ୍ରାଟ।
ସାଇଡ୍ ହେଇଯା, ଆମ ଝିଅ ସାଇଡ୍ ହେଇଯା।
ପିଙ୍କୁ, ତୁ ୱେଷ୍ଟ ମ୍ୟାଟେରିଆଲ।
ତମ ଗାଡି।
ଆରେ ସେ ରାତିରେ ଦେଖ, କଲରଟା ଦେଖ, କଲର ଦେଖ, ପୁରା ୟେଲୋ ହେଇଗଲା। ଏଠୁ ବା କଲର ଚେଞ୍ଜ କରିଦେଲା ଦେଖେ, ଲାଇଟ୍ ପଇଲାରୁ ପୁରା ୟେଲୋ ହେଇଗଲା। ହଁ ବା, ଲାଇଟ୍ କଲରଟା ଲାଇଟ୍ ପଡ଼ିଲା, ୟେଲୋ ହେଇଗଲା ପୁରା ଏଇଟା। ତ ଏବେ କେକ୍ କଟା ଚାଲିଲା।
ମୁହଁ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବର୍ତ୍ତମାନ ଟାଇମ୍ ହେଲା 8:01। କାହିଁକିନା ଦିନ ଯାକ ବ୍ଲଗ୍ଟା କରିବାକୁ ଟାଇମ୍ ମିଳିନଥିଲା, ତ ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି, ବର୍ତ୍ତମାନ ଟାଇମ୍ ହେଲା 8:01। କାହିଁକିନା ଦିନ ଯାକ ବ୍ଲଗ୍ଟା କରିବାକୁ ଟାଇମ୍ ମିଳିନଥିଲା, ତ ସେଥିପାଇଁ ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ୍ ଆପଣଙ୍କ ସହିତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାତି 8ଟାରୁ। ମାନେ ମୁଁ ବୁଝିପାରୁନି, ମାନେ ମୋ ଭଏସଟା ପଛରେ ଆସୁଛି, ଏ ଭଏସଟା ଆଗେ ପଳେଇ ଆସୁଛି, ପିକ୍ଚରଟା ପଛରେ ଆସୁଛି। କ'ଣ ପାଇଁ ଏଇଟା ହେଉଛି ସେଇଟା ଚେକ୍ କରିବାକୁ ମୁଁ ବର୍ତ୍ତମାନ ଏଇଟା କରୁଛି। ତ ଜାଣି ହେଉନି କ'ଣ ହେଉଛି କ'ଣ ନାହିଁ।